ତ ସାଆନ୍ତାଣୀ, ଏ ମନ୍ଦିର କ'ଣ ଥିଲା, ଆଜି କ'ଣ ହେଇଯାଇଛି। ଆଉ ସେ ଆଗ ସିରି ହେଇନାହିଁ। ଦେବତାମାନେ ମନ୍ଦିର ଛାଡ଼ି ଚାଲି ଯାଇଛନ୍ତି, ପୂଜା ପର୍ବ ସବୁ ବନ୍ଦ ହେଇଯାଇଛି। କ'ଣ ଭାବୁଛ ସାଆନ୍ତାଣୀ?
ନାଇଁ, କିଛି ନାହିଁ।
ତୁମେ ଗଲା ପରେ ଏ ମନ୍ଦିରକୁ ଆଉ ଚାହିଁ ହେଉନି। ବିଧି ରକ୍ଷା କରିବା ପାଇଁ ବଡ଼ ପଣ୍ଡା ଦୀପଟିଏ ଜାଳି ଦେଉଛନ୍ତି, ନହେଲେ ଚାରିଆଡ଼ ଅନ୍ଧାର।
ତାହେଲେ ତୁ କ'ଣ କହୁଛୁ?
ତମେ ମନ୍ଦିରକୁ ଫେରି ଆସ ସାଆନ୍ତାଣୀ। ଭକ୍ତମାନେ ଆଉ ସେବାୟତମାନେ ବହୁତ କଷ୍ଟ ପାଇଲେଣି।
ପରିବାର ହେଉଛି ସମାଜର ଏକ କ୍ଷୁଦ୍ର ରୂପ। ଯେ ନିଜ ପରିବାରରେ ଶୃଙ୍ଖଳା ରକ୍ଷା କରିପାରୁନାହିଁ, ସେ ସମାଜ ସଜାଡ଼ିବାକୁ କ'ଣ ବାହାରିଛି? ପ୍ରତ୍ୟେକ ଅପରାଧର ଦଣ୍ଡ ରହିଛି। ଆଜିଠାରୁ ତୁମେ ଶ୍ରୀମନ୍ଦିରରେ ରହିପାରିବ ନାହିଁ।
କ'ଣ ଭାବୁଛ ସାଆନ୍ତାଣୀ?
ମୁଁ ତ ମୋ ନିଜ ଇଚ୍ଛାରେ ଆଉ ଏଠିକି ଫେରି ପାରିବିନି। ମୋ ପାଇଁ ତ ଶ୍ରୀମନ୍ଦିରର ସବୁ ଦ୍ୱାର ବନ୍ଦ।
ତମେ ଆସିବାକୁ ଚାହିଁଲେ କିଏ ତମକୁ ମନା କରିବ? ଠାକୁର, ବଡ଼ ଠାକୁର ଯୋଉ କଷ୍ଟ ପାଇଲେଣି, ସେ ତମକୁ ଦେଖିଲେ ବହୁତ ଖୁସି ହେବେ।
12 ବର୍ଷ ସରିବାକୁ ଆଉ ମାତ୍ର କେତେଟା ମାସ ବାକି ଅଛି। ତା ପୂର୍ବରୁ ମୋର ଫେରିବାଟା ଅସମ୍ଭବ।
ଏଇ ତ, ତମେ ଟିକେ ଟିକେ କଥାରେ ରାଗିଯିବ। ହଉ, ତମେ ନ ଫେରିଲେ ନାହିଁ, ଠାକୁରମାନଙ୍କୁ କାହିଁ କଷ୍ଟ ଦଉଛ? ସେମାନେ ଖାଇ ପିଇ ଭଲରେ ରୁହନ୍ତୁ। ନାଇଁ ସାଆନ୍ତାଣୀ, ମୋର ଭୁଲ ହେଇଗଲା, ମୁଁ ଆଉ କିଛି କହିବିନି।
ଚାଲ।
ନମାମି ନମାମି ମହାଲକ୍ଷ୍ମୀ ମହାଲକ୍ଷ୍ମୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।